ପିଲା ଭଲରେ ଅଛୁ ନା? ସେମିତି ଭଲରେ ଥା। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୁଁ ବାହାରି ପଡ଼ିଲି କାମକୁ। ତ ଆଜି ସକାଳେ ଏଥିପାଇଁ ଯାଉଛି ଯେ ସକାଳେ ଶୀଘ୍ର ଖରା ହେଉଛି, ତେଣୁ କରିକି ସକାଳେ ଜଲ୍ଦି ଜଲ୍ଦି କାମ କରିକି ଆଉ ଉପରୁଡ଼ିଆ 11ଟା ବେଳେ ଛୁଟି ହେବ। ଚାଲୁ ଆମେ ଭୁଜିକିଆ, ଚାଲନ୍ତୁ ଯିବା। ବହୁତ ଦିନ ମୁଁ ବ୍ଲଗ୍ କିଛି କରିନି, ତ ଆପଣମାନେ ଭାବୁଥିବେ ଯେ ପିଲାଟା କୁଆଡ଼େ ଚାଲିଗଲା, ବ୍ଲଗ୍ କରୁନି। ତ ପିଲା ଏତିକି ଯେ ମୁଁ ବହୁତ ଟେନସନ୍ରେ ଥିଲି। ହ୍ୱାଟ୍ସଆପ୍ ମୁଁ ବହୁତ ପ୍ରୋବ୍ଲେମ୍ରେ ବି ଅଛି, କାରଣ ସେ ପ୍ରୋବ୍ଲେମ୍ କଥା ମୁଁ କହିପାରିବିନି ଏ ଭିଡ଼ିଓ ମାଧ୍ୟମରେ। ସେପାରେଟ୍ ଗୋଟେ ଦିନ ଭିଡ଼ିଓ ବନେଇବି। ଆପଣ ତ ଦେଖିଥିବେ ମୋର ସର୍ଟସ୍ ଭିଡ଼ିଓ ଗୁଡ଼ାକ, ମୁଁ କେଉଁ ପ୍ରକାର ମେଣ୍ଟେନାନ୍ସ କରୁଛି, ଯେଉଁ ପ୍ରକାର ମୋର ପ୍ରୋବ୍ଲେମ୍ ହେଇଛି, ତ ସେ ଭିଡ଼ିଓ ଗୁଡ଼ାକ ଅନବତ ଏ ଫେସବୁକ୍ରେ ପଡ଼ିଥିବ, ଆପଣମାନେ ଦେଖିନିଅନ୍ତୁ, ବୁଝିପାରିବେ ମୋ ପ୍ରୋବ୍ଲେମ୍ କ'ଣ ହେଇଥିଲା, ମୋ ସହିତ ଘଟଣା କ'ଣ ଘଟୁଥିଲା। ବ୍ଲଗ୍ ଭିଡ଼ିଓ ବନେଇ ନଥିଲି କ'ଣ ପାଇଁ? ଏତିକି କାରଣରୁ। ଆରେ ଗୋଟେ ମଣିଷ ଯଦି ଗୋଟେ ତାକୁ ଏକଲା ଯେତେବେଳେ ଜିଇଁବାକୁ ପଡ଼େ ନା, ଏକଲା ଷ୍ଟ୍ରଗଲ୍ କରିବାକୁ ପଡ଼େ ନା, ତେଣୁ କରିକି ପାଖରେ କିଏ ବି ଗୋଟେ ନଥିବେ, ଜଣେ ସିଏ ଏକଲା ରହେ ନା, ସେ ମନ ବିସ୍ତାବ ହେଇକି ମଧ୍ୟ ସେ ଭିଡ଼ିଓ ଫିଡ଼ିଓ ବନାଇ ପାରେନି କି ଖାଇ ମଧ୍ୟ ପାରେନି। ବୁଝିପାରିଲେ? ମୁଁ କହିବା କଥା କାରଣ ହେଉଛି ଏତିକି। ତ ପିଲା କ'ଣ କରିବା, ମୁଁ ଯାହା ତ ପ୍ରୋବ୍ଲେମ୍ ଯାହା ହେଇଗଲା ହେଇଗଲା, ଛାଡ଼ ସେ କଥା। ଆଗକୁ କେମିତି ମେହନତ କରିବି ମୁଁ ସେ କଥା ହିଁ ଭାବୁଛି। ତ ଆଜିକାଲି ଭଗବାନ ଆଶୀର୍ବାଦରେ ମୁଁ ଭଲ କାମ ମିଳୁଛି, କିନ୍ତୁ ମୁଁ ବହୁତ ଷ୍ଟ୍ରଗଲ୍ କରିବି ଏବେଠୁ। ଏମିତିରେ ବି ପ୍ରବଳ ଖରା ହେଉଛି। କାମ ସକାଳୁ ମୁଁ ଯାଉଛି 6ଟାରେ, ଦିନ 11ଟାରେ ବନ୍ଦ କରୁଛି, ପୁଣି ଆଉ 2ଟା ଅଧେରେ କାମ ଷ୍ଟାର୍ଟ କରୁଛି। ଏବେ ଯେଉଁ ପ୍ରକାର ଖରା ହେଉଛି, କାଲି ଟିକେ ମୌସମୀ ବର୍ଷା ଆସୁଥିଲା, ଆଉ ମୋ ଲାଇଭ୍ ଭିଡ଼ିଓ ମଧ୍ୟ ମୁଁ ପକାଉଥିଲି, ଯାକି ଦେଖିନିଅନ୍ତୁ। ତ ହାଟପଦାରେ ପିଲା କେରକେରା ବର୍ଷା, 2 ଘଣ୍ଟା ହେଲା ଭଲ ବର୍ଷା ହେଇଥିଲା। ଆଉ ମୁଁ ଏବେ କାମକୁ ଯାଉଛି, ଦୁଇ ପରେ ଯିବି ବୁଝିକିଆ। ନିମନ୍ତ୍ରଣ କାର୍ଡ଼ ଦେଲା ମୋ ସାଙ୍ଗ, ଯଦି ନଗଲେ ତ ଖରାପ ଭାବିବ। ଆଉ ଯିବି ବୁଝିକିଆ, ତାପରେ ଆସିବି କାମକୁ। ମୋ ଗାଁରୁ ନା 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି କାମକୁ। ତ ମୋ ସାଙ୍ଗଟା ଟିକେ ଟାଟା କରିଦେଲା, ସେଥିପାଇଁ ଜଷ୍ଟ କଲି। ଜୟ ହିନ୍ଦ। ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଦେଖାବ। ନମସ୍କାର, ସୁଖୀ ରହନ୍ତୁ, ଏମିତି ମୋ ଭିଡ଼ିଓକୁ ଦେଖିଥାନ୍ତୁ। ଜୟ ହିନ୍ଦ, ସଲାମ।